ପଣିକିଆ। ଏବେ ଆମେ ପଣିକିଆ ପଢ଼ିବାର ଏକ ନୂଆ ଉପାୟ ଦେଖିବା। ଚାଲ ଏବେ ଆମେ 3ର ପଣିକିଆ ପଢ଼ି ଦେଖିବା। ତେବେ 3ର ସମଷ୍ଟି ଥରଟିଏ ହେଲା 3। ଏହାକୁ କହନ୍ତି ତିନିକେ ତିନି। 3ର ସମଷ୍ଟି ଦୁଇଥର ହେଲା 6। ଏହାକୁ କହନ୍ତି ତିନି ଦୁଗୁଣେ 6। 3ର ସମଷ୍ଟି ତିନିଥର ହେଲା 9। ଏହାକୁ କହନ୍ତି ତିନି ତିରିକି ନଅ। 3ର ସମଷ୍ଟି ଚାରିଥର ହେଲା 12। ଏହାକୁ କହନ୍ତି ତିନି ଚଉ 12। ଏବେ 3ର ସମଷ୍ଟି ପାଞ୍ଚଥର ହେଲା 15। ଏହାକୁ କହନ୍ତି ତିନି ପଞ୍ଚା 15। 3ର ସମଷ୍ଟି ଛଅଥର ହେଲା 18। ଏହାକୁ କହନ୍ତି ତିନି ସୋ 18। 3ର ସମଷ୍ଟି ସାତଥର ହେଲା 21। ଏହାକୁ କହନ୍ତି ତିନି ସତା 21। ଏବେ 3ର ସମଷ୍ଟି ଆଠଥର ହେଲା 24। ଏହାକୁ କହନ୍ତି ତିନି ଅଷ୍ଟା 24। 3ର ସମଷ୍ଟି ନଅ ଥର ହେଲା 27। ଏହାକୁ କହନ୍ତି ତିନି ନୂଆ 27। 3ର ସମଷ୍ଟି 10 ଥର ହେଲା 30। ଏହାକୁ କୁହନ୍ତି ତିନି ଦଶା 30। ଏବେ ଏହି ଭାବରେ ଅନ୍ୟ ପଣିକିଆମାନ ପିଲାମାନଙ୍କୁ ମନେ ରଖିବାକୁ କୁହ।